ଘୁମୁରୀ ଘୁମୁରି କାନ୍ଦୁଛି ସ୍ବାମୀ, ଅନେଇ ବସିଛି ସ୍ତ୍ରୀର ଫେରିବା ବାଟକୁ। କୁଆଡ଼େ ଗଲା ମୋ ଅଭିମାନୀ ପ୍ରିୟତମା? କାହିଁକି ଛାଡ଼ି ଚାଲିଗଲ ମୋତେ? କି ଭୁଲ ଥିଲା ମୋତେ କହିଲନି? ଆମେ ବା ସାତ ଦୀପ ଆଠ କଳସ ସାକ୍ଷୀ କରି ବିବାହ କରିଥିଲେ। ଆମେ ଆମ ସବୁ ସହିବା ସୁଖ ଦୁଃଖରେ ଆମେ ଆମ ସଂସାର ଆଗକୁ ନେବା। କ'ଣ କଲ ତୁମେ? ମୋତେ ଛାଡ଼ି ତୁମେ ପଳେଇଲ, ମୁଁ କେମିତି ବଞ୍ଚିବି? ହଁ ଆଜ୍ଞା, ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ କଣ୍ଡିରା ଅଞ୍ଚଳର କଥା। ପ୍ରେମାନନ୍ଦ ସେଠୀ ଓ ସୋନାଲି ରାଉଲ ଉଭୟ ପରସ୍ପରକୁ ଭଲ ପାଇ 2.5 ବର୍ଷ ହେବ ବିବାହ କରିଥିଲେ। ବେଶ ସୁରୁଖୁରୁରେ ଚାଲିଥିଲା ତାଙ୍କ ତେଲ ଲୁଣର ସଂସାର। ହେଲେ କ'ଣ ହେଲା ଯେ ସ୍ୱାମୀ ପ୍ରେମାନନ୍ଦ ରାତିରେ ଧାନ ଖଳାରେ ଧାନ ଜଗି ଶୋଇଥିବା ବେଳେ ସୋନାଲି ଘରେ ଶୋଇଥିଲେ। କେହି କିଛି ବୁଝିବା ପୂର୍ବରୁ ସୋନାଲି ରାତିରେ ଘର ଛାଡ଼ି କୁଆଡ଼େ ଚାଲିଯାଇଛନ୍ତି। ସ୍ୱାମୀ ପ୍ରେମାନନ୍ଦ ବହୁତ ଖୋଜାଖୋଜି କରିବା ପରେ ଶେଷରେ ନିରାଶ ହୋଇ ରାଜନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏ ଖବର ପ୍ରସାରଣ ପରେ କେହି କେହି ଭାବୁଥିଲେ ସୋନାଲି ଅନ୍ୟ ପୁରୁଷ ସହ ଚାଲିଯାଇଛନ୍ତି। ଏ କଥାକୁ ସ୍ୱାମୀ ପ୍ରେମାନନ୍ଦ ପୁରା ଖଣ୍ଡନ କରିଛନ୍ତି। ଯଦି କୌଣସି ସହୃଦୟ ବ୍ୟକ୍ତି ସୋନାଲିଙ୍କର ସନ୍ଧାନ ପାଆନ୍ତି, ତେବେ ଏହି ମୋବାଇଲ ନମ୍ବରରେ ଜଣାଇବାକୁ ଅନୁରୋଧ: 7326057946, 8117926002। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମାଷ୍ଟରଙ୍କ ନାଁ କହିବେ?
ମୋ ନାଁ ସୁନେଇ ସେଠୀ।
କ'ଣ ହେଇଛି?
ମୋ ପୁଅ ଯାଇ ଖଳାରେ ଶୋଇଲା, ଖାଇ ପିଇକିରି ମୋତେ ଘଷି ଘାସି ଦେଇକିରି ଗଲା ଘରକୁ ଶୋଇବା ନେଇକି। କୁଆଡ଼େ ରାତି ପାଇଲା ନାହିଁ, ମୁଁ ଖୋଜୁଛି ପାଉନି। ସେଠି ମାସ କଣି ଗାଁରେ ଲୋକ ଦେଖିଥିଲେ, ମୋତେ କହିଲେ। ମୁଁ ଯାଇ ସେଠି ଖୋଜିନି। ସେ ଗଗନା ବାରିକ ଘର କତିରେ ଥିଲା, ମୋତେ କହିଲେ। ମୁଁ ସେଠି ଯାଇ ଖୋଜିନି, ଖୋଜି ଖୋଜି ପାରି ନ ପାଇକିରି ମୁଁ 3 4 ଦିନ 5 ଦିନ ହେଲା କାନ୍ଦୁଛି ଆଜି ଯାକ ପାଉନି।
ବାହାଘର କେତେ ଦିନ ହେଲା ହେଇଥିଲା?
ବାହାଘର 2.5 ବର୍ଷ ହେଲାଣି।
କ'ଣ ମାନେ ଝଗଡ଼ା ମଗଡ଼ା ହେଇଥିଲା ନା କିଛି?
ଝଗଡ଼ା ଫଗଡ଼ା ସେଦିନ କିଛି ନାହିଁ। ଆଗରୁ କ'ଣ ପୁଅ ବୋଉ କୁହାବୋଲା ହୁଅନ୍ତି, ଘର ହେଇକିରି କ'ଣଟା ଭଲ ମନ୍ଦ କୁହାବୋଲା ହୁଏ, ଆଉ ସେ ମେଳ ଚଳରେ ପଳେଇ ଯାଏ ସେ କଥା।
କୁଆଡ଼େ ଯାଇଛନ୍ତି ଏପର୍ଯ୍ୟନ୍ତ ତାଙ୍କ ଖବର ମିଳୁନି?
ନା।
ଭାବୁଛନ୍ତି କୁଆଡ଼େ ଯାଇଛି ବୋଲି?
ଆଉ ସିଏ କୋଉଠି ତା ବାପ ଘର ପଟରେ ସିଏ ଗପେଇକି ତାକୁ ରଖିଛି।
ଏ ବାପ ଘର କାହିଁ ରଖିଛନ୍ତି? ବାପ ଘରଙ୍କ ସହିତ ଇଏ ଯାଆନ୍ତିନି? ଝିଅ ବାପ ଘରକୁ ଯାଏନି?
ନା, ଯାଇନା। ସିଏ ମା ଫୋନ୍ କରିଥିଲା, ଯେଉଁଦିନ ରାତିରେ ଯିବ ସେଇଦିନ ରାତିରେ ଫୋନ୍ କରିଥିଲା। ମୁଁ କଥା ହେଇଥିନି। ସେ ବୋଉ ମୋତେ ମାଗୁଥିଲା, କହିଲା ମୋବାଇଲ ଦେ, ମୋ ବୋଉ ସାଙ୍ଗରେ କଥା ହେମି। ମୋବାଇଲରେ ଚାର୍ଜ ନଥିଲା, ବନ୍ଦ ହେଇଗଲା। ସେ ପୁଅ କତିରେ ଯାଇ କହିଲା, ତ ବୋଉ ମୋବାଇଲ ଦେଲାନି ମୋତେ, ମୁଁ କଥା ହେଇଥାନ୍ତି। ଏତିକି କଥା ଆମେ କୁହାବୋଲା ହେଇଛୁ। ମୁଁ ବି କହିଲି, ତୁ ଯା ବି, ମୁଁ କଥା ହେମି ତୋ ବୋଉ ସାଙ୍ଗରେ, ତୁ କ'ଣ କଥା ହେବୁ? ମୁଁ ଏତିକି କଥା କହିଛି, ଆଉ କିଛି ହେଇନି।
ଆପଣଙ୍କ ନାଁ କହିବେ?
ମୋ ନାଁ ପ୍ରେମାନନ୍ଦ ସେଠୀ।
ଘର?
ଘର କଣ୍ଡିରା।
କ'ଣ ହେଇଛି?
ମୁଁ ମୋ ସ୍ତ୍ରୀଟା କୁଆଡ଼େ ପଳେଇ ଯାଇଛି, ମୁଁ ଜାଣିନି। ମୋ ଧାନ ଖଳାରେ ଶୋଇବା ଭିତରେ ମୋ ସ୍ତ୍ରୀ କୁଆଡ଼େ ଯାଇଛି, ପଳେଇ ଫେରାର ହେଇଯାଇଛି, ମୁଁ ବି ଜାଣିନି। ମୁଁ ଆସି ଘରେ ଖୋଜାଖୋଜି କଲା ପରେ ମିଳିଲାନି। ସବୁଆଡ଼େ ଯାଇ ଚାରିଆଡ଼େ ଖୋଜାଖୋଜି କଲି, ପାଇଲିନି। ଥାନାରେ ବି ଇନଫର୍ମ କଲି, କିଛି ମିଳିଲାନି। ତାପରେ ମୁଁ ଏବେ ସୁଦ୍ଧା ବେସାରା ହେଇ ରହିଛି। ତା ପାଇଁ ବହୁତ ଚିନ୍ତା ରହିଛି। ମୋ ଘର ପରିବାର ସବୁ ଚିନ୍ତାରେ, ମୁଁ ବି ଚିନ୍ତାରେ, ଖାଇବା ପିଇବା ନାହିଁ, ସବୁ ଭୁଲ।
କେତେ ବର୍ଷ ହବ ବାହା ହେଇଥିଲେ?
2 ବର୍ଷ 2.5 ବର୍ଷ ହେଲାଣି ଆଜ୍ଞା ବାହା ହେଇଥିଲି। 2.5 ବର୍ଷ ହେଲାଣି। ରାତିରେ ରହୁଥିଲା, ସବୁ କରୁଥିଲା, ତାର ସବୁ ଭଲ ଥିଲା। କ'ଣଟା ହେଲା ମୁଁ ନିଜେ ବି ଜାଣିପାରିଲା। ସେ କେମିତି ଗଲା, କାହିଁକି ଗଲା, ତାର ଗୋଟେ ପ୍ରତିକ୍ରିୟା ମୁଁ ପାଇଲି ନା ଏପର୍ଯ୍ୟନ୍ତ।
କ'ଣ ଚାହୁଁଛନ୍ତି ଏବେ?
ମୁଁ ଚାହୁଁଛି ମୋ ସ୍ତ୍ରୀଟା ମୋ ପାଖକୁ ଫେରି ଆସୁ ଆଜ୍ଞା। ସେ ଯେଉଁଠି ଥାଉ, ଯେମିତି ଥାଉ, ସେ ମୋତେ ଫେରେଇ ଦିଅନ୍ତୁ। ସେ ରାଗିକି ପଳେଇ ଯାଇଛି, ଛୋଟ ପିଲାଟା ଅବୁଝା ହେଇଯାଇଛି। ସେ ତ ମନ ଭିତରେ କ'ଣ କିଏ ପୁରେଇ ଦେଇଛି ବୋଲି ସେ ପଳେଇ ଯାଇଛି ଆଜ୍ଞା। ନହେଲେ ସେ ଫେରି ଆସିବ ମୋ ପାଖକୁ। ସେ ମୋତେ ବହୁତ ଭଲ ପାଏ, ମୁଁ ବି ତାକୁ ସେତିକି ଭଲ ପାଏ।
ଭଲ ପାଇ ବାହା ହେଇଥିଲେ?
ଆଜ୍ଞା।